୩୭ ବର୍ଷରେ ପର୍ଦାପଣ କରିଛି ଯାଜପୁରର ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ବର ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପାରମ୍ପରିକ ରୀତିନୀତି ଅନୁସାରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମହାରୁଦ୍ରାଭିଷେକ ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଶଶିଶେଖର ମହାନ୍ତି କନ୍ୟାପିତା ହୋଇଥିବା ବେଳେ ଜନାର୍ଦ୍ଦନ ଦୀକ୍ଷିତ ବରପିତା ଭାବେ ଏହି ବିବାହ କାର୍ଯ୍ୟ ସଞ୍ଚାଳନ କରିଥିଲେ। ଅନ୍ୟପଟେ ବିଞ୍ଝାରପୁର ଅଞ୍ଚଳର ବହୁ ପୁରାତନ ବାବା ବରୁଣେଶ୍ୱର ମନ୍ଦିରରେ ମଧ୍ୟ ଶୀତଳଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ଏହି ବିବାହ ଉତ୍ସବକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ବାଦ୍ୟ, ରୋଷଣୀ, ଘଣ୍ଟା ଓ ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଛି। ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ସହ ବରଯାତ୍ରୀରେ ଯୋଗଦେଇ ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉତ୍ସବରେ ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିଥିଲେ।
ଶିବ ପାର୍ବତୀଙ୍କର ଯେଉଁ ବିଗ୍ରହ, ଚଳନ୍ତି ବିଗ୍ରହ ରହିଛି, ପିତ୍ତଳ ମୂର୍ତ୍ତି, ତାଙ୍କୁ ଅଣାଯାଇ ଆଗେ ବାଟବରଣ କରାଗଲା, ତାପରେ ପ୍ରଥମ ବରଣ, ତାପରେ ଦ୍ୱିତୀୟ ବରଣ, ତାପରେ ବିବାହ କାର୍ଯ୍ୟ ସମ୍ପାଦନ କରାଗଲା ଏବଂ ଯାହାକି ଯାଜପୁର ପାଇଁ ଏହା ଗୋଟିଏ ବିଶିଷ୍ଟ ମାନେ ବଡ଼ ଧରଣର ଉତ୍ସବ।
ବାବା ବରୁଣେଶ୍ୱର ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ମୁଁ ମଧ୍ୟ ପ୍ରଭୁ ବରୁଣେଶ୍ୱରଙ୍କର ଦର୍ଶନ କରିଛି, ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କର ଆଶା ପୂରଣ ହଉ, ସମସ୍ତେ ଭଲରେ ଖୁସିରେ ଶାନ୍ତିରେ ରୁହନ୍ତୁ।
ଶିବ ବିବାହ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ପାଖଆଖ ଅଞ୍ଚଳ ସମସ୍ତେ ଆଜି ଖୁସି ଅଛନ୍ତି। ଆଜି ଆମେ କେମିତି ଏ ସମୟଟାକୁ ଉପଭୋଗ କରିମୁ, ପ୍ରଭୁଙ୍କୁ ପାଖରେ ପାଇ, ଗାଁରେ ପାଇ ସମସ୍ତେ ଆଜି ଖୁସିରେ ଆତ୍ମବିଭୋର।
ପ୍ରଭୁ ବରୁଣେଶ୍ୱରଙ୍କର ଏଇ ଯେଉଁ ମହୋତ୍ସବ, ଶିବ ବିବାହର ଯେଉଁ ଉତ୍ସବ ଆଜି ମହୋତ୍ସବରେ ପରିଣତ ହୋଇଛି। ସମଗ୍ର ଅଞ୍ଚଳରେ, ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ପ୍ରତ୍ୟେକ ଜନମାନସରେ ଆଜି ପ୍ରଭୁ ବିରାଜମାନ କରିଛନ୍ତି।